ଖାଇବା। ଆମେ ତ ଡେଲି ପାନ ଖାଉଛୁ। ହଁ, ରଜରେ ପାନ ଟିକେ ଭଲ ପାନ ଯଦି ମିସେସଙ୍କୁ ଦେବା, ସ୍ତ୍ରୀମାନଙ୍କୁ ଦେବା, କ'ଣ ତାହେଲେ କାହିଁ କ'ଣ ଖରାପ?
ସ୍ତ୍ରୀ ଖୁସି ହୁଅନ୍ତି ଆପଣ ପାନ ଦେଲେ?
ହଁ, ନିଶ୍ଚିତ ଆଜ୍ଞା, ଖୁସି ହେବିନି କାହିଁକି? ଖୁସି ହେବିନି। ବର୍ଷକୁ ଥରେ ଆମେ ତ ଡେଲି ପାନ ଖାଉଛୁ ଆଜ୍ଞା। ଆମେ ସ୍ତ୍ରୀମାନେ ଯଦି ମିଶନ ଅର୍ଦ୍ଧାଙ୍ଗିନୀ ସେ ଆମର ଯଦି ଆମେ ଦେଇଦେଲେ ଗୋଟେ 100 ଟଙ୍କା ପାନ କି 150 ଟଙ୍କା କି 200 ଟଙ୍କା ପାନ ଦେଲେ, କିଛି ଖରାପ ନାହିଁ ନା। କାହିଁ ଶାଢ଼ୀ କିଣି ତ ଆମେ ଦେଉଛୁ ହଜାର ହଜାର ଟଙ୍କାର। କେତେ ପାନ ଦୋକାନ, ମୁଁ ତା ନାଁ କହିବାକୁ ଚାହୁଁନି, କାହିଁକିନା ସେ ଖରାପ ଭାବିବେ। ମୁଁ ଘରେ ଯେତିକି ପାନ ଖାଉଛି, କାହିଁକିନା IAS ମଧ୍ୟ ବି ଆସିକି ଏଠି, IPS ଲୋକ ବି ଆସିକି ଏଠି ପାନ ଖାଉଛନ୍ତି ଆଜ୍ଞା।
ନେତା ଲୋକ ବି ଆସୁଛନ୍ତି ଏଠି?
ଆଜ୍ଞା, ନେତା ଲୋକ ଆଉ ତାଙ୍କର ପିଏମାନେ ଆସିକି ପାନ ନେଇକି ଯାଉଛନ୍ତି।
ପାନ ଖାଇଲେ କ'ଣ ହୁଏ ଆଜ୍ଞା? ଆପଣଙ୍କ ନାଁଟା?
ସେ ବନାମ ସ୍ୱାଇଁ।
କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଟୋଲ୍ ଗେଟ୍ରେ ସର୍ଭିସ୍ କରୁଥିଲି ଆଜ୍ଞା। ଟୋଲ୍ ଗେଟ୍ ସର୍ଭିସ୍ ସାରି ସାରି।
ରହୁଛନ୍ତି କେଉଁଠି ଭୁବନେଶ୍ୱରରେ?
ଆଜ୍ଞା?
ଭୁବନେଶ୍ୱର ରହୁଛନ୍ତି କେଉଁଠି?
ଶାସ୍ତ୍ରୀନଗର ଆଜ୍ଞା।
ଶାସ୍ତ୍ରୀନଗରରୁ ଆସନ୍ତି ଆପଣ। ହେଉଛି ଫାୟାର ଇଏ କେଉଁ ଛକ?
CRP ଛକ ଆଜ୍ଞା।
CRP fire station. ଆପଣ ମାନେ ଶାସ୍ତ୍ରୀନଗରରୁ ଫାୟାର CRP ଆସନ୍ତି ପାନ ନେବା ପାଇଁ?
ଆଜ୍ଞା।
ପାନ କେତେ ବର୍ଷ ହେଲାଣି ଖାଇଲେଣି?
ଆଜ୍ଞା, ମୁଁ ପାନ ଖାଇବାରେ ହେଲାଣି ମୋର 10 ବର୍ଷ ଖଣ୍ଡେ ହେଲାଣି।
ପାନ ପାଖରେ ଆପଣ ଦୋକାନ ଥିଲା, କାହିଁକି ଏ ଦୋକାନକୁ ଆସିଲେ? ଗୌର ଭାଇ ଦୋକାନକୁ କାହିଁକି ଆସିଲେ?
ଆଜ୍ଞା, କାହିଁକି ନା ମୁଁ ଗୋଟେ ଦେଖିଲି, ଯେତେବେଳେ ୟୁଟ୍ୟୁବରେ ଦେଖିଲି ଯେ CRP ଛକରେ ଜଣେ ଗୌର ଭାଇ ନେଉଛନ୍ତି 500 ପାନ ମହାପ୍ରଭୁଙ୍କ ପାଖକୁ, ଶ୍ରୀ ଜଗନ୍ନାଥ ପାଖକୁ। ମୁଁ ସେଇଠୁ ଦିନେ ମୋ ସାଙ୍ଗମାନଙ୍କୁ ପଚାରିଲି, ପଚାରି ଗଲି, ମୁଁ କହିଲି, ଗୌର ଭାଇ କିଏ CRP? ନା, ହଁ, ଅଛନ୍ତି ଜଣେ। ମୁଁ ସେ କେଉଁଠି ତାଙ୍କ ଦୋକାନଟା, ମୋତେ ଟିକେ ଠିକଣା ଦିଅ। ସେ ମୋତେ ଠିକଣା ଦେଲେ। ମୁଁ ସେଇଠୁ ଆସି CRP ପଚାରିକି ଆସିଲି। ପେସ୍ତା ବାଦାମ ମାନେ ସେ ପେସ୍ତା ବାଦାମ ଗଛ ବି ସେ ଗୌର ଭାଇ ଲଗେଇଛନ୍ତି ଆଜ୍ଞା। ଗୋଟେ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଖରାଦିନ ଯେଉଁ ଭଳିଆ ହେଉଛି, ଗୋଟେ ଆଶ୍ରୟସ୍ଥଳୀ ସେ ଭଳିଆ କରିଦେଇଛି, ସେଇଟା ଧନ୍ୟବାଦ ଆଜ୍ଞା। ମହାପ୍ରଭୁ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ। ତାପରେ ଆଜ୍ଞା, ମୁଁ ଯେତେବେଳେ ଆସି ଗୌରଣ୍ଡ ପାନ ଖାଇଲି, ପାନଟା ପ୍ରକୃତରେ ସେ ଆଜ୍ଞା ପାନ ଦେଉଛନ୍ତି। ଆଉ ପାନ ହେଲେ ଆଜ୍ଞା ରଜ ପାନ ଅଛି, ଯେଉଁ ପାନ ଆପଣ ମାନେ ଭୁବନେଶ୍ୱର ଯେଉଁଟା ପାଇବେନି, ଭୁବନେଶ୍ୱରରେ ସେମିତିଆ ପାନ ଦୋକାନ ନାହିଁ ନାହିଁ। କେତେଟା ପାନ ଦୋକାନ ଅଛି, ମୁଁ ତା ନାଁ କହିବାକୁ ଚାହୁଁନି, କାହିଁକିନା ସେ ଖରାପ ଭାବିବେ। ମୁଁ ଗରମରୁ ଯେତିକି ପାନ ଖାଉଛି, କାହିଁକିନା IAS ମଧ୍ୟ ବି ଆସିକି ଏଠି, IPS ଲୋକ ବି ଆସିକି ଏଠି ପାନ ଖାଉଛନ୍ତି ଆଜ୍ଞା।
ନେତା ଲୋକ ବି ଆସୁଛନ୍ତି ଏଠି?
ଆଜ୍ଞା, ନେତା ଲୋକ ଆଉ ତାଙ୍କର ପିଏମାନେ ଆସିକି ପାନ ନେଇକି ଯାଉଛନ୍ତି ଆଜ୍ଞା।
ପାନ ଖାଇଲେ କ'ଣ ହୁଏ?
ଆଜ୍ଞା ଦେଖନ୍ତୁ, ଗୋଟେ ଜିନିଷ କହୁଛି, ହଜମ ଶକ୍ତି ଅଛି ଆଜ୍ଞା। ଟବକ ଲେଖା ହେଇଛି ସ୍ୱାସ୍ଥ୍ୟ ପ୍ରତି କ୍ଷତିକାରକ, କିନ୍ତୁ ଆଜ୍ଞା ଆମେ ଘରେ ପାନ ଖାଇକି ଠିକ୍ ଅଛୁ। ଘରେ ଯେଉଁ ପାନ ଦେଉଛନ୍ତି, ଯେଉଁ ପତି ବାହାରିଛି, ସରକାର ଯେଉଁ ପତି କାଟୁଛନ୍ତି, ସେ ପତି କମ୍ ଦେଉଛନ୍ତି, କିନ୍ତୁ ତାଙ୍କର ହାତ ମସଲା ପତି ଟିକେ ଅଧିକା ଦେଉଛନ୍ତି, ଯେଉଁଟାକି ଆମକୁ ଭଲ ଲାଗୁଛି ଆଜ୍ଞା, ଯେଉଁଟାକି ଆମେ ସ୍ୱାସ୍ଥ୍ୟ ପ୍ରତି କିଛି କ୍ଷତିକାରକ ଏତେ ଆସୁନି। ତାଙ୍କର ନିଜର ବି ମସଲା ତିଆରି କରୁଛନ୍ତି, ସେଇଟା ବି ଆମକୁ ଆଜ୍ଞା ଭଲ ଲାଗୁଛି। ଆଉ ବିଶେଷ କିଛି ମୁଁ କହିବାକୁ ଚାହୁଁନି ଆଜ୍ଞା।
ରଜ, ଆଜି ରଜ।
ଆଜ୍ଞା।
ରଜ ପାନ ନେଲେ ଆପଣ ଘର ପାଇଁ?
ରଜ ପାନ ମୁଁ କହିଦେଇଛି, ମୋ ପାଇଁ ପାନ ଦୁଇଟା ଭଙ୍ଗା ହେବ, ନେବି ଆଜ୍ଞା।
ମାତ୍ର ଦୁଇଟା ଘର ପାଇଁ?
ମୁଁ ଆଜ୍ଞା ଦୁଇଟା ମାନେ ମୋ ଦୁଇଟା ଯଥେଷ୍ଟ ଆଜ୍ଞା। ଆମେ ସ୍ୱାମୀ ସ୍ତ୍ରୀ ଆଉ ମୋ ପୁଅ ଝିଅ।
ତ ଝିଅଙ୍କ ପାଇଁ ପାନ ନେବେନି? ଘର ପୁଅ ପାନ?
ଆଜ୍ଞା, ମୋ ଝିଅ ପାନ ଖାଇବନି, କେବଳ ମୋ ମିସେସ୍ ହିଁ ପାନ, ସ୍ତ୍ରୀ ହିଁ ପାନ ଖାଇବ।
ରଜ ପାନ ନେବେ?
ଆଜ୍ଞା।
ପାନ ଖଣ୍ଡେ କେତେ ଟଙ୍କା? ମାର୍କେଟ 10 ଟଙ୍କା ପାଖରୁ 5 ଟଙ୍କା, 10 ଟଙ୍କା।
ଆଜ୍ଞା, ନାଇଁ ଆଜ୍ଞା, ଆଙ୍କ ପାନଟା ମିନିମମ୍ ଗୋଟେ ପାନ ହେଉଛି ଯଦି 100 ଟଙ୍କା ହେବ, ସେ ପାନଟା ପ୍ରକୃତର ପାନ।
ପ୍ରକୃତ ପାନ।
ଆଜ୍ଞା, ପ୍ରକୃତର। ତାପରେ ଆଜ୍ଞା, ବର୍ଷକୁ ଥରଟେ ରଜ ପଡ଼ୁଛି, ଆମେ ଯଦି ପାନ ଟିକେ ଖାଇବା, ଆମେ ତ ଡେଲି ପାନ ଖାଉଛେ। ହଁ, ରଜରେ ପାନ ଟିକେ ଖାଇବା, ଟିକେ ଭଲ ପାନ ଯଦି ମିସେସଙ୍କୁ ଦେବା, ସ୍ତ୍ରୀମାନଙ୍କୁ ଦେବା, କ'ଣ ତାହେଲେ କାହିଁ କ'ଣ ଖରାପ?
ସ୍ତ୍ରୀ ଖୁସି ହୁଅନ୍ତି ଆପଣ ପାନ ଦେଲେ?
ହଁ, ନିଶ୍ଚିତ ଆଜ୍ଞା, ଖୁସି ହେବିନି କାହିଁକି? ଖୁସି ହେବିନି। ବର୍ଷକୁ ଥରଟେ ଆମେ ତ ଡେଲି ପାନ ଖାଉଛୁ ଆଜ୍ଞା। ଆମେ ସ୍ତ୍ରୀମାନେ ଯଦି ମିଶ୍ରଣ ଅର୍ଦ୍ଧାଙ୍ଗିନୀ ସେ ଆମର ଯଦି ଆମେ ଦେଇଦେଲେ ଗୋଟେ 100 ଟଙ୍କା ପାନ କି 150 ଟଙ୍କା କି 200 ଟଙ୍କା ପାନ ଦେଇଦେଲେ, କିଛି ଖରାପ ନାହିଁ ନା। କାହିଁ ଶାଢ଼ୀ କିଣି ତ ଆମେ ଦେଉଛୁ ହଜାର ହଜାର ଟଙ୍କାର ପାନ ପାଇଁ ଆଜ୍ଞା। କାହିଁ ଆପଣ ଏ କୋଶ୍ଚିନ୍ ପଚାରୁଛନ୍ତି ଆଜ୍ଞା?
ସ୍ତ୍ରୀକୁ ଭଲ ପାଆନ୍ତି ବହୁତ ନା କିଛି?
ଆଜ୍ଞା, ଦେହର ଅଧା ସିଏ।
ଆଜ୍ଞା?
ଦେହର ଅଧା, କାହିଁକିନା ଅର୍ଦ୍ଧନାରୀଶ୍ୱର ଯିଏ ମହାଶିବ ଦେଖେଇଥିଲେ ଅର୍ଦ୍ଧନାରୀଶ୍ୱର, ସେଇଟା ହେଉଛି ଆଜ୍ଞା ସିଏ। ଆଜ୍ଞା, ଆପଣ ଦେହ ଖରାପ ହେଲେ କିଏ ସେବା କରିବ? ସିଏ। ଆପଣଙ୍କର ଯାହା କିଛି ହେଲେ ସିଏ। ତାଙ୍କର ବି ଦେହ ଖରାପ ହେଲେ କିଏ? ଆପଣ।
ଆଜିକାଲି ସ୍ତ୍ରୀମାନେ ସେବା କରୁନାହାନ୍ତି। ଆଜିକାଲି ସ୍ତ୍ରୀମାନେ ସ୍ୱାମୀଙ୍କ ସେବା କରୁନାହାନ୍ତି।
ବଡ଼ ଦୁଃଖର ବିଷୟ। ଶାଶୁ ପଚାରନ୍ତି, ଏଇଟା ବଡ଼ ଦୁଃଖର ବିଷୟ। ଏଇଟା ବଡ଼ ଦୁଃଖ ଲାଗିଲା।
ଦିନେ ବି ସିଏ ବି ଶାଶୁ ଶ୍ୱଶୁର ହେବେ, ତାଙ୍କ ପାଳି କୁଆଡ଼େ ପଳେଇବ ଆଜ୍ଞା?
କିଏ ପରତା କିଏ ଭାବୁଛି ଆଉ କିଏ କେତେ କ'ଣ କରିବ?
ନାଇଁ ଆଜ୍ଞା, ସେଇଟା ନାଇଁ ଆଜ୍ଞା, ଲିଖନ ସେଇଟା, ଲିଖନ ଆଜ୍ଞା, ଲିଖନ।
ଆଜିକାଲି
ଗୋଡ଼ିଟେ ମାରିଲେ ପଥରଟେ ଥୁଆ। ବିନା କାରଣରେ ମୁଁ ଯଦି ଆଙ୍ଗୁଠି ମାରିଦେଇଛି ମାନେ ମୁଁ ମୋ ଦେହରେ 5ଟା ଆଙ୍ଗୁଠି ବାଜିବ ଆଜ୍ଞା। ପ୍ରାଞ୍ଜଳ ସତ୍ୟ ଆଜ୍ଞା। ଏଇଟା ତ ସୂର୍ଯ୍ୟ ପିଣ୍ଡ ଜଳୁଛି, ପୃଥିବୀଠୁ 13 ଲକ୍ଷ ଗୁଣରେ ବଡ଼, ଯେଉଁଟାକି ହନୁମାନ ତାକୁ ଗିଳି ଦେଇଥିଲେ। ଯେ ବିଷୟ ଯେତେବେଳେ ମୁଁ ସେଇଟା ଚିନ୍ତା କରୁଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ପୃଥିବୀଠୁ 13 ଲକ୍ଷ ଗୁଣ ବଡ଼ ହେଇକିରି ସେ ଏତେ ଜଳତା ପିଣ୍ଡେଇ ଯଦି ଇଞ୍ଚେ ଯଦି ଖସିବା, ପୃଥିବୀ ରହିବ ଆଜ୍ଞା?
ନା, ସ୍ତ୍ରୀର ପ୍ରେମ ପାଇଁ ପାନ ନେଇଯାଉଛନ୍ତି?
ଆଜ୍ଞା, ସ୍ତ୍ରୀର ପ୍ରେମ ପାଇଁ ନାହିଁ, କାହିଁକିନା ମୁଁ ତାକୁ ହାତ ଧରି ଆଣିଛି ଆଜ୍ଞା।
ହାତ ଧରିକି ଆଣିଛନ୍ତି?
ମୁଁ ତ ହାତ ଧରି ଆଣିଛି। ମୁଁ ଯାଇଥିଲି ତାଙ୍କ ଘରକୁ, ସିଏ ମୋ ଘରକୁ ଆସିନାହାନ୍ତି।
ତାଙ୍କ ଧରିକି ହାତ ଧରିକି ଆଣିଛନ୍ତି?
ଆଣିଛି।
ଅଗ୍ନି ସାକ୍ଷୀ ରଖି ନା ଏମିତି?
ଅଗ୍ନି ସାକ୍ଷୀ ରଖି ସାତ ଘେରା ମାରିଛି ଆଜ୍ଞା।
କ'ଣ କହିଲେ? ଅଗ୍ନିକୁ କ'ଣ କହିଥିଲେ?
ଆଜ୍ଞା, ସେଇଟା ମୁଁ ଆଉ କହିପାରିବିନି।
ଗୁରାଇ।
ଆପଣ ଆଜ୍ଞା ପଚାରିଲେ ମୁଁ କହିପାରିବିନି। ଆପଣ ଯେତିକି ପଚାରିଲେ ଆଜ୍ଞା, ମୁଁ ସେତିକି ଆଜ୍ଞା। ପ୍ରଥମ କଥା କହିଦେଲି ଅର୍ଦ୍ଧନାରୀଶ୍ୱର।
ଆଜିକାଲି ଟୋକାମାନେ ସ୍ତ୍ରୀ ପ୍ରତି ପସନ୍ଦ କରୁନାହାନ୍ତି, କିନ୍ତୁ ବୁଢ଼ାମାନେ ବୁଢ଼ୀକୁ ବହୁତ ଭଲ ପାଉଛନ୍ତି।
ଆଜ୍ଞା, ସେଇଟା ମନର ଇଚ୍ଛା।
ପ୍ରେମ ରହୁଛି।
ମନର ଇଚ୍ଛା ନେଇକି ଆଜ୍ଞା।
ତେଲ 5ଟା ଦିଅ।
ଭଗବାନ ଦେଇଛି 5 ମନ 25 ପ୍ରକୃତି। ତମେ 25 ପ୍ରକୃତି କୋଉ ପ୍ରକୃତି କାଢୁଛ ଆଜ୍ଞା? କାଇଁ ହରେ କୃଷ୍ଣ ହରେ ରାମ କ'ଣ ପିତା ଲାଗୁଛି? ଜୟ ଶ୍ରୀରାମ କହିଲେ କ'ଣ ପିତା ଲାଗୁଛି? ଜୟ ଜଗନ୍ନାଥ କହିଲେ ପିତା ଲାଗୁଛି ଆଜ୍ଞା? ପ୍ରଥମ ଠାକୁର ହେଉଛନ୍ତି ବାପା ମା, ତାପରେ ଆମେ ଯାହା କୋଉ ପଥର ମୂର୍ତ୍ତି, କାଠ ମୂର୍ତ୍ତି ଏର ପୂଜା କରିବା।
ସେ ଗୌରା ଭାଇ ଯେ ଆସନ୍ତି, ଆପଣ ଆଜିକୁ ଆସନ୍ତି ପ୍ରତିଦିନ ଆମେ ଦେଖିଛୁ, ଭିଡ଼ିଓ ଭାଇରାଲ ହେଇଛି।
ଆଜ୍ଞା। ଆଜ୍ଞା।
ଗୌରା ଭାଇ ପାନ ଭାଙ୍ଗୁଥିବେ, ଗୀତ ଗାଉଥିବେ, ଗୁନଗୁନ ଗୀତ ଗାଉଥିବେ।
ହଁ, ଗୀତ ଆଜ୍ଞା, ସେଇଟା ହେଉଛି ବଇଁଶର ସ୍ୱର।
ହଁ।
ଆଜ୍ଞା, ଗୋଟେ କଥା କହୁଛି ଦେଖନ୍ତୁ, ଶ୍ରୀକୃଷ୍ଣ ବଇଁଶୀ କାହିଁ ଧରିଥିଲେ? ସେ ବଇଁଶୀ ଭିତରେ କିଛି ଆଜ୍ଞା କିଛି ଲୁଚି ରହିଥିଲା? ମେସିନ୍ କିଛି ଲୁଚି ରହିଥିଲା? ଖୁଦୁରାମ ସେୟା ଯେଉଁଦିନ ଫାଙ୍କା ହେଇଯିବ, ସେଇଦିନ ସେ ବଇଁଶୀ ଗୀତ ଆରମ୍ଭ କରିବେ। ପ୍ରାଞ୍ଜଳି ସତ୍ୟ ଆଜ୍ଞା।
କୋଉ ଗୀତକୁ ପସନ୍ଦ କରନ୍ତି ଆପଣ?
ଆଜ୍ଞା?
ଗୌରା ଭାଇର କୋଉ ଗୀତକୁ ପସନ୍ଦ କରନ୍ତି ଆପଣ?
ଗୌରାଙ୍ଗ ଜଗନ୍ନାଥ ଗୀତ ଗାଉଛନ୍ତି, ସେ ଜଗନ୍ନାଥ ଭକ୍ତ।
କ'ଣ ଗରି ନା କ'ଣ ଗରି?
ହଁ, ଗୋଟେ ସୁନା ଗୋରି ଗୋଟେ ଗୀତ ଗାଇଥିଲେ, ସେଟା ଭଲ ଲାଗେ ଗୋଟେ ଗୀତ।
ଆପଣ ଏଇ ଗୀତ ଯଦି ଶୁଣି ପାନ ଖାଉଛନ୍ତି, ଗୀତ ଶୁଣୁଛନ୍ତି? ସେ ଗୀତ ଗାଇକି ଆପଣ ଘର ସ୍ତ୍ରୀକୁ ଶୁଣୁଛନ୍ତି?
ଆଜ୍ଞା, ଭଲ। ହଁ, ଶୁଣେଇଛି ଆଜ୍ଞା, ସୁନା କହିଛି, ହଁ, ଶୁଣେଇଛି।
ସ୍ତ୍ରୀକୁ ଶୁଣୁଛନ୍ତି ଗୀତ?
ହଁ ଆଜ୍ଞା, ଶୁଣେଇଛି।
ଆପଣ ସ୍ତ୍ରୀ କେତେ ଖୁସି ହେଲେ?
ଭଲ ଲାଗେ ଆଜ୍ଞା। ଠାକୁରଙ୍କ ଗୀତ ପରେ ଜଣେ ଭକ୍ତ ଗାଉଛନ୍ତି ମାନେ, କାହିଁକିନା ସେ ଜଗନ୍ନାଥ ଭକ୍ତ।
ଗୋଟେ ପାନ ଦୋକାନକୁ ଗଲେ, ଗୋଟେ ପାନ ଚା ଦୋକାନ ଗଲେ, ପାନ ଚାହା ପିଇବୁ, ଗୋଟେ ରାଜନୀତି ପଲିଟିକ୍ସ ହୁଏ, କ୍ରାଇମ୍ ହୁଏ।
ଆଜ୍ଞା। ନାଇଁ, ନାଇଁ, ଆଜ୍ଞା,
ଏଠି ଆପଣଙ୍କ ଶିକ୍ଷା ଜିନିଷ ଅଛି।
ଆଜ୍ଞା, ମୁଁ ଘରେ ଦୋକାନ ଯେତେବେଳେ ଆସେ, ମୁଁ ରାଜନୀତି କଥା ଉଠାଇନି, ମୁଁ ଠାକୁରଙ୍କ କଥା ଉଠାଏ ଯେ ତମେ ଜଗନ୍ନାଥ କ'ଣ କରୁଥିଲେ, ଶିବ କ'ଣ କରୁଥିଲେ। ସେ ରହୁଛନ୍ତି ଜଗନ୍ନାଥ ପଟେ, ମୁଁ ରହୁଛି ଶିବ ପଟେ। ସେ ଏଇଗୁଡ଼ା ମୁଁ ଦେଖ ତମ ଆଜ୍ଞା।
ଆପଣ ଶିବକୁ ବହୁତ ଭଲ ପାଆନ୍ତି? ନା ଜଗନ୍ନାଥ ଭଲ ପାଆନ୍ତି?
ମୁଁ ଶିବ ଭଲ।
ନା ପାର୍ବତୀ? ଆମ ସ୍ତ୍ରୀ ପାର୍ବତୀ?
ନା।
ଆପଣ ସ୍ତ୍ରୀ ପାର୍ବତୀ ଡାକନ୍ତି?
ନା।
ନା କ'ଣ? ଉମା?
ସେଟା ଡାକିବାଟା ଭୁଲ ଆଜ୍ଞା।
ନା ଉମା ଡାକନ୍ତି?
ନା।
କ'ଣ
ସେ ନାଁ ଧରିଟା
କ'ଣ ନାଁ ଡାକନ୍ତି?
ସେ ଆଜ୍ଞା, ସେ ବଡ଼ ମା, ସେ ହେଉଛନ୍ତି ଜଗତର ମା।
କିଏ?
ଆମେ ତାକୁ ନାଁ ଧରି ଡାକିବାଟା ଏତେ ନା ଆଜ୍ଞା, ମୋ ନାଁ ଶିବ, ତା ମାନେ କ'ଣ ମୁଁ ଶିବ?
ନା ସ୍ତ୍ରୀକୁ କ'ଣ
ନା।
ଡୁପ୍ଲିକେଟ୍ ଶିବ।
ଆଜ୍ଞା, ନଖ କଣର ଧୂଳି କଣା ବି ସରିନି।
ସ୍ତ୍ରୀକୁ କ'ଣ ଡାକନ୍ତି ଆପଣ?
ନା ଧରି ଡାକେ ଜଲି।
ଜଲି ବୋଲି ଡାକନ୍ତି?
ହଁ।
କେତେ ପସନ୍ଦ ଭଲ ପାଇକି ବାହାରିଲେ ନା ଆରେଞ୍ଜ ମ୍ୟାରେଜ୍ କରିଥିଲେ?
Arrange marriage.
Love କରିନାହାନ୍ତି?
ନା।
ଭଲ ପାଇନାହାନ୍ତି?
ସେଇଟା ଆଜ୍ଞା।
ସ୍ତ୍ରୀ ତ କେବେ ଝଗଡ଼ା ହେଇନି?
ହଁ, ଏମିତି ଆଜ୍ଞା ଝଗଡ଼ା ଟିକେ।
ଅଧିକ ପାନ ଖାଉଛନ୍ତି, ସ୍ତ୍ରୀ କେବେ କହିନାହାନ୍ତି ଯେ ପାନ?
ହଁ, ସେ ମୋତେ କୁହନ୍ତି, କାହିଁ ପାନ ଖାଉଛୁ ପାନ ଏ ମୋତେ କୁହନ୍ତି। ମୁଁ କହିଲି, ଦେଖ, ମୁଁ ପାନ ନା, ତମ ପାନ ଗୋଟେ ବାସ୍ନା ବାହାରୁଛି। ମୁଁ କହିଲି, ହଁ।
ପାନର ବାସ୍ନା ଅଛି?
ହଁ।
ହଁ।
ସେ ପୁରା ଫ୍ରିଜ୍ କଲା ବେଳକୁ ତମର ଗୋଟେ ପାନ ବାସ୍ନା ବାହାରୁଛି।
ତ କ'ଣ ବାସ୍ନା ସେଟା?
ସେଇଟା ହେଉଛି କସ୍ତୁରୀ ବାସ୍ନା ଆଜ୍ଞା।
କସ୍ତୁରୀ ବାସ୍ନା।
ଆଜ୍ଞା।
କିଛି ଲୋକ ମଦ ପିଇ ଦେଇକି ପାନ ଖାଇଦିଅନ୍ତି, ସେ ବାସ୍ନା ଆସେ।
ହଁ।
ବାସ୍ନା ଆସେ ତ ସେଇଟା ଲୋକ ପାନୁଆ ବାସ୍ନା ବୋଲି ଲୋକ କୁହନ୍ତି।
ଆଜ୍ଞା।
ତ ସ୍ତ୍ରୀ ଜାଣିପାରନ୍ତିନି ଯେ ଆପଣ ଡ୍ରିଙ୍କ କରି ଯାଇଛନ୍ତି, ଯେ ଇଏ କରିଛନ୍ତି, ଜାଣିପାରନ୍ତି?
ଆଜ୍ଞା, ଗୋଟେ କଥା କହୁଛି, ଯଦି ଘରେ ରୋଷେଇ ହେଉଥିବ, ଯଦି ଖଟା ହେଲା କି ଭଜା ହେଲା କି ବାସ୍ନାଟା ହେଲା, ଘରେ ଥିବା ଲୋକ ଜାଣିପାରିବେ ନାହିଁ।
ଜାଣିପାରିବେ।
ଘରେ ଖଟା ହେଉଛି, ଭଜା ହେଉଛି, ଆଳୁ କଳା ଭଜା ହେଉଛି କି ସଜନା ଛୁଇଁ ଭଜା ହେଉଛି, ଶାଗ ଭଜା ହେଉଛି, ଆଇଁଷ ଉପରେ ବାସନ ଜାଣିପାରିବେ ନା ଆଜ୍ଞା?
ଜାଣିପାରିବେ।
ମଣିଷ ଜୀବନ, ମଣିଷ ନାକ ଦେଇଛି ବା, ତା ସ୍ପିଡ଼ ଅଧିକା।
ସ୍ତ୍ରୀ କେବେ କିଛି କହିନାହାନ୍ତି ଯେ ପାନ ବାସ୍ନା ହେଉଛି, ଯେ ଡ୍ରିଙ୍କ କରି ଯାଉଛନ୍ତି, କିଛି କହୁନାହାନ୍ତି?
ମୁଁ ଆଜ୍ଞା ଗୋଟେ କଥା କହିବି, କାହିଁକିନା ମୁଁ ଖଟୁଣି ଉପରେ ମୁଁ ନିର୍ଭର। ମୋ ସ୍ତ୍ରୀ ମୋତେ କିଛି କହିନି ଆଜ୍ଞା।
ସ୍ତ୍ରୀ ରାଗିଗଲେ ଏ ଗୀତଟା ଗାଆନ୍ତି କି ଆପଣ? ଗୀତ ଗାଇ ବୁଝାନ୍ତି?
ମୁଁ ଆଜ୍ଞା ଗାଇବି ଗୋଟେ ଗୀତ। ଯଦି କହିଲେ।
ଗାଇବେ?
ହଁ, ମୁଁ ଏଇ ଗୌରାଙ୍କ ପାଖରେ କେତେଥର ଗାଇଛି।
ହଁ, ଟିକେ ପଦ ଗାଇଦେଲେ। ଟିକେ ସ୍ତ୍ରୀ ଦେଖୁଛନ୍ତି, ଲାଇଭ୍ରେ ଅଛନ୍ତି, ସ୍ତ୍ରୀ ଦେଖୁଛନ୍ତି।
ଅନ୍ଧ ଡାକେ ଆରେ କାଳିଆ କାଳିଆ, ଛୋଟା ଡାକେ ଜଗନ୍ନାଥ, ଏତେ ସୁନ୍ଦର ଦୁନିଆ ଗଢ଼ିଲୁ ନ ରଖିଲୁ ଗୋଡ଼ ହାତ, ଏଡ଼େ ସୁନ୍ଦର ଦୁନିଆ ଗଢ଼ିଲୁ ନ ରଖିଲୁ ଗୋଡ଼ ହାତ,